ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବି ଆରମ୍ଭ କରିବା। ତ ଆଜିର ଭିଡ଼ିଓଟି ଦେଖିପାରୁଥିବେ, ଏତେ ସକାଳୁ ସକାଳୁ ହେଲାଣି, ମାନେ ଟାଇମ୍ ଏବେ ଆସିକି 6:35 ହେଇଛି। ତ ଏବେ ଆମେ ବାହାରିଛୁ, ଯିବା ଟିକେ ବୁଲାବୁଲି କରିବା ପାଇଁ। ତ କେଉଁଠି ଯିବା, ଆସନ୍ତୁ। କୁହ, କ'ଣ କହିବ?
ଯିବା ବର୍ତ୍ତମାନ ସବୁ ଏଇ ପାଖାପାଖିରେ ଟିକେ ବୁଲୁ। ଆଜି ଟିକେ ଦୂର ଜାଗା ଯାଉଛି। ଆଜି ଯିବା ଟିକେ ୱେଷ୍ଟବେଙ୍ଗଲ ଯିବା, ଟିକେ ବୁଲିକି ଦେଖିକି ଆସିବା ଆଉ କ'ଣ ହଉଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ହ୍ୟାଲୋ, ବର୍ତ୍ତମାନ ଆମେ ଗାଡ଼ି ଚଲାଉଛେ। ବର୍ତ୍ତମାନ ଆମେ ଜଳେଶ୍ୱର ପାର ହେଇଗଲେ ଆଉ ବର୍ତ୍ତମାନ ଆମେ ପହଞ୍ଚିବା ଏବେ ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ପହଞ୍ଚିଲା ପରେ ଆଉ ତାପରେ ଦେଖିବା କେଉଁଠି ପହଞ୍ଚୁଛେ ଆଉ ହେଲା। ହେଉଛି ଜଳେଶ୍ୱରରୁ ଚନ୍ଦନେଶ୍ୱରକୁ ରାସ୍ତା। ଆମେ ରାସ୍ତାରେ ବର୍ତ୍ତମାନ ଦୀଘା ଯିବା। ଆଉ ବର୍ତ୍ତମାନ ଆମେ ଧୀରେ ଧୀରେ ଚାଲିଛେ, ଯେହେତୁ କି ରାସ୍ତାର ଟିକେ ବର୍ତ୍ତମାନ ଖରାପ ଅଛି, ତେଣୁ ବେଶୀ ସ୍ପିଡ଼ରେ ଆମେ ଯାଇପାରୁନେ। ତେଣୁ ଅଳ୍ପ ଅଳ୍ପ ସ୍ପିଡ଼ରେ ଚାଲି। ଏଠି ପରିବା ମାର୍କେଟ ଦେଖ, ଏଇଠି ପ୍ରବଳ ଲୋକ ପରିବା କିଣୁଛନ୍ତି। ଏଠି ପରିବା ମାର୍କେଟ। ଆଉ ଏଇଟା ଗୋଟେ କ'ଣ ଏରିଆର ନାଁ ଜାଣିପାରୁନି, ତଥାପି ଯାହା ବି ହଉ ଗୋଟେ ଆସିକି ଏଇଠି ଗୋଟେ ସୁନ୍ଦର।
ପହଞ୍ଚିଗଲେ।
ହଁ, ବର୍ତ୍ତମାନ ଆମେ ଦୀଘା ପ୍ଲେସ୍ର ଦୀଘାରେ ବର୍ତ୍ତମାନ ପହଞ୍ଚି ଯାଇଛେ। ପୁରା ପ୍ରବଳ ସମୁଦ୍ରର ପାଣି ପ୍ରବଳ ବର୍ତ୍ତମାନ ଆଇ ଦେଖନ୍ତୁ।
ଏ ପୁରା ଲୋକ ନାହାନ୍ତି, ପାଣି ପୁରା ପାଖରେ ଅଛି।
ହଁ, ପୁରା ପାଣି ପାଖରେ ଫଟୋ ଆସିବ ବାପରେ।
ଏଟା ନୂଆ ଦୀଘା ନା ପୁରୁଣା ଦୀଘା ନା କି ଦୀଘା?
ପରା, ଏଇଟା ନ୍ୟୁ ଦୀଘା।
ନ୍ୟୁ ଦୀଘାରେ ବହୁତ ଦୋକାନ ଥିଲା ପୁରା, କାହିଁ ଦୋକାନ ଗୁଡ଼ା ଯେ ପୁରା ପାଗ ଖରାପ କରିଦେଇଛି, ପୁରା ବର୍ଷା ବର୍ଷା ହବ। କେତେ ଲୋକ ଗାଧୋଇଲେ କିଛି ନାହିଁ। ପୁରା ଗୋଆ।
ହଁ। ଇଏ ହେଲା ଆମର ସ୍କୁଲ ଜୟ ଭାଇ। ଇଏ ଆମର, ଆମେ ସବୁବେଳେ ଯୁଆଡ଼େ ଯାଉ ସାଙ୍ଗରେ ଯାଉ, ପ୍ରଶାନ୍ତ ଯାଉ। ତେଣୁ ଇଏ ମୋତେ ଛାଡ଼ି ପାରେନି କି ମୁଁ ଛାଡ଼ି ପାରେନି। ଆମେ ଦୁଇ ଜଣ ଝଗଡ଼ା ଲାଗୁ, ବାଡ଼ିଆ ପିଟା ପିଟି ଲାଗୁ।
ମାରପିଟ ନାକୁ ଆମେ।
ଲାଗୁ, ତାପରେ ତାପରେ ଆମେ 2 ଦିନ ପରେ ଜୁଡ଼ି ଯାଉ ହେଲା।
ତାପରେ ଜୁଡ଼ି ଯାଉ 2 ଦିନ।
ହଉ, ଆସ ବୁଲିବା ଚାଲ।
ସିଏ ବି ଖାଇଛନ୍ତି ଆଉ ମୁଁ ଏବେ ଖାଉ। ଏବେ କିଛି ଖାଇବା ଦେଖ, ଏଇ ପଇଡ଼ ଫଇଡ଼ ପିଇବା। ବର୍ତ୍ତମାନ ଜୟ ଭାଇ ଦବ ପଇଡ଼ ପିଇବା ପାଇଁ। ଆଡ଼କୁ ଦେଖ, ଆଡ଼କୁ ଦେଖ। ଏ ବର୍ତ୍ତମାନ ଜୟ ଭାଇ ଦବ ପଇଡ଼ ପିଇବା ପାଇଁ ହେଲା। ବର୍ତ୍ତମାନ ଆମେ ଯୋଉ ପଇଡ଼ ପିଇବାଟା ବର୍ତ୍ତମାନ ଫଟୋଟା ଉଠିବ, ଦେଖିଏ ଇଏ ଦବ। ବର୍ତ୍ତମାନ ଆମେ ସକାଳୁ ସକାଳୁ ଟିଫିନ୍ କିଛି କରିବା ପାଇଁ ଆସୁଥିଲେ, କାକୁଡ଼ି ଖାଇଥିଲେ ଆଉ ପୁରୀ ଟିକେ ଖାଇଥିଲେ। ଏ ବର୍ତ୍ତମାନ ପେଡ଼ା ଦେଖିବା କେମିତି ଲାଗୁଛି ଦୀଘାରେ ପେଡ଼ାର ଟେଷ୍ଟ ଦେଖିବା। ଆମେ ବର୍ତ୍ତମାନ ଜୟ ଭାଇ ମୁଁ ଗୋଟେ ଚଏସ୍ କଲେ, ଆମେ ତ ସାଧା ଲୋକ ନା, ତାହେଲେ ପେଡ଼ାର ଚଏସ୍ କରି ଆମେ ଖାଉଛୁ।
ତ ଏବେ ଟିକେ ଟିକେ ଖରା ହେଲା ନା, ସକାଳ ପୂର୍ବେ ମେଘୁଆ ମେଘୁଆ ପାଗ କରିଥିଲା, ଏବେ ଟିକେ ଖରା ହେଲା।
ଏଇଠି ଗୋଟେ ବଡ଼ ଡଲଫିନ୍ କିସ ଅଛି ଶୋଇଛି। ହଁ।
ଦୋକାନ ଖୋଲିନି, ରାତିରେ ଦୋକାନ ଖୋଲେ ବୋଧେ। ଡଲଫିନ୍।
ତିଆରି କରାହେଇଛି। ବହୁତ ଡଲଫିନ୍ ବର୍ତ୍ତମାନ। ଡଲଫିନ୍ ଦେଖିବା, ମୋର ଟିକେ ଡଲଫିନ୍ ସହିତ ଫଟୋ ନେଇ।
ଓକେ।
ଓକେ, ଡଲଫିନ୍ ଦୀଘାର ସବୁଠାରୁ।
ଆମେ ଟିକେ ଏବେ ଆସିଲେ ସମୁଦ୍ର କୂଳକୁ, ଟିକେ ବୁଲାବୁଲି କରିବା ଆଉ ଚାଲ। ଆଗରୁ କେତେ ସୁନ୍ଦର ଲାଗିବ, କାହିଁ ଏମିତି ଦେଖାଯାଉଛି ମୁଁ କିଛି ବୁଝିପାରୁନି।
ଯିବେ ପଡ଼ି ପଡ଼ିପାରିବ ଏଇ ଉଞ୍ଚା ବାଲି ବାଲି ପଡ଼ି। ଏଟା ନୂଆ କରାହେଇଛି। ସେପଟେ ସେ ବିଲ୍ଡିଂ ଗୋଟେ ସବୁ ଦେଖ।
ମୁଁ ଯାଇଥାନ୍ତି, ସେଇଟା କରିଥାନ୍ତି, ସେଇଟା ନାହିଁ ନା, ସେଇଟା ନାହିଁ ଜମାରୁ। ଏ ଯୋଉ ବେଲୁନ ବାଲାଟା।
ହଁ, ପୁରା ଗଭୀର ସମୁଦ୍ର ପାଣି।
ଗୋଆ।
ହଁ, ଗୋଆ, ଗୋଆ ନୁହେଁ ଏଟା।
ଗୋଆରେ ବି ଏମିତି ଥାଏ ନା କଣ? କେହି ଗାଧଉନାହାନ୍ତି ଦେଖ, ସେଇ କୂଳରେ ଗାଧଉଛନ୍ତି। ହଁ। ହୁଁ, ଚାଲ ତ। କିସ ରିଲ୍ସ କରିବ ନା କିସ? ହଁ।
ବହୁତ ସୁନ୍ଦର ଉପରଟା ହେଇଛି, ବହୁତ ସୁନ୍ଦର ଲାଗିଲା। ଭଲ ଲାଗୁଛି ତ?
ହୁଁ, ଏଇଠି ସବୁ ଲୋକ ବସିକି ଦେଖୁଛନ୍ତି।
ଖରା ହେଲେ ଟିକେ ଆ ଭିତରେ ବସିବେ ଆଉ।
ହଁ।
ଖରା ହେଲେ ଟିକେ ଲୋକ ବସିକି ଆରାମ କରିବେ ଆଉ। ବେଲୁନ ଅଛି ଦେଖ।
ହଁ।
ଏତେ ଲୋକ ଆସିବେ ତ ଭାବିନଥିଲେ ଯେ ୱାର୍କିଂ ଡେରେ ବି ଏତେ ଲୋକ।
ହୁଁ, ଢେର ଲୋକ।
ଏନ୍ଜୟମେଣ୍ଟ କରୁଥିବେ। ପ୍ରବଳ ଲୋକ ଆଇଛନ୍ତି।
ଚାଲ।
ହୋଟେଲ ଏଇଟା, ଏଇ ଯୋଉ ଏଇଗୁଡ଼ାକ ସବୁ ସମୁଦ୍ର ପାଣିରେ ପଶେ ନା ଏଇଗୁଡ଼ା?
ଏଇଟା ଆଜି ପାଣି ବହୁତ ପାଖରେ ଅଛି ବୋଲି ପଶଉନାହାନ୍ତି।
ଓହୋ, ତ ଲୋକମାନେ ପାଣି ପାଖରେ ପହଞ୍ଚି ଯାଉଛନ୍ତି। ଏଇଗୁଡ଼ାକର କେତେ ଟଙ୍କା?
କିଏ ଜାଣେ, ମୁଁ ତ ସେଇ ବେଲୁନର ଝୁଲିମି ବୋଲି, ସେ ବେଲୁନ ତ ନାହିଁ ଆଉ।
20। ଯା।
ଏ ପାଣି ଭିତରେ ଯାଇକି ସେ ବେଲୁନଟାରେ ଉଡ଼ିଥାନ୍ତି।
ଏଇଟା ରକେଟ ନା କ'ଣ?
ହଁ।
ନୌକା ହାବା ଦିଆ ହବ। 7 ଡେ ଗେଟ୍, ଏଟା ହେଉଛି ପୁରା ସିପ୍ ବିଲ୍ଡିଂ ହେଲା।
ସିପ୍ ବିଲ୍ଡିଂ ଏଟା ଘର ନା କଣ?
ପୁରା ହଁ, ଏଟା
ହଁ, ଏସି ଲାଗିଛି।
ସିପ୍ ବିଲ୍ଡିଂଟା। ହଁ, ଏପଟେ ନେଲେ ଡଲଫିନ୍ ହେଇ ଡଲଫିନ୍, କେତେ ଡଲଫିନ୍। ସିପ୍ ବିଲ୍ଡିଂ।
ଏଟା ମଲଟା। ଚାଲିଛେ ତ ଏବେ। ଏ ତ ଏଠି କେତେ ସୁନ୍ଦର ହେଇଛି।
ଆମେ ବର୍ତ୍ତମାନ ଦୀଘାରେ ଚାଲିଛେ, ଗୋଟେ ଗୋଟେ ଦେଖୁଛେ, ଏଟା ସୁନ୍ଦର ସୁନ୍ଦର ଦିଟା ତିନିଟା ପକ୍ଷୀ।
ଘାସରେ କରିଛନ୍ତି ନା?
ହଁ, ଏଟା ଘାସ ଡିଜାଇନରେ କରାହେଇଛି। ଏଇପଟେ କି ସୁନ୍ଦର ମନ୍ଦିର। ଲେଫ୍ଟ ସାଇଡ୍ ଯିବା ତ କହୁଛୁ, ପଶିବୁ ନା ତା ଭିତରେ?
ଚାଲୁନା।
ବହୁତ ବୁକିଂ କାଉଣ୍ଟର।
ଏଟା ହଉଛି ସାଙ୍ଗର ଷ୍ଟ୍ରିଟ୍। ଏଇଠି ଖାଲି ବିରିୟାନୀ, ଖାଲି ବିରିୟାନୀ, ମାନେ ଗୋଟେ ପରେ ଗୋଟେ ବିରିୟାନୀ। ଏଠି ବାସ୍ନାର ମଣିଷ ମରିଯିବ, ବିରିୟାନୀ ବାସ୍ନା ହବ ମାନେ।
ଏଇଟା ଗେଟ୍
ଆଗ ବାଟେ, ଆଗ ବାଟେ। ଚାଲ, ଆମେ ଟିକେ ଏବେ ପାର୍କ ଯିବା। ପାର୍କ ଖୋଲା ଅଛି କି ନାହିଁ ଜାଣିନେ, ଫିର୍ ବି ତ ଯାଉଛ, ଦେଖାଯାଉ। ଆମେ କୋଉ ଆଡ଼େ କିଛି ବୁଝିପାରୁନେ, ଏମାନେ ତାଙ୍କର ଅଲଗା କଥାରେ କଥା ହଉଛନ୍ତି। ପାର୍କ ନା ଟିକେଟ୍ କେତେ ଟଙ୍କା? ଟିକେଟ୍ 10 ଟଙ୍କା ଲେଖା ଟିକେଟ୍।
10 ଟଙ୍କା ଏଣ୍ଟ୍ରି, 10 ଟଙ୍କା।
ନିଅ।
ଏଇଟା ଭିତରକୁ ପଶିବା ପାଇଁ ହେଲେ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ।
ଚାଲ।
ହେଲା, ଟିକଟ ଏଠି ଚେକିଂ ହେଇଗଲା।
ଏଠି ରୋପ୍ we ଏପଟେ ଯିବା, ଏପଟେ। ହଁ।
ଏଠି କ'ଣ ଉପରକୁ ଯିବ ତ?
ହଁ, ରୋପ୍ we ଯିବା।
ଯା, ମୁଁ ଟିକେ ଏକଲା ମତେ
ମୁଁ ଏକଲା ଯିବି ନା, ଛଟିକି ତମେ ଆଣିଲନି, ମୁଁ ଛଟି ମୁଁ ଯାଇଥାନ୍ତେ।
ସେଟା କେତେ ବାଟ ଯିବ?
ଟିକେ ବାଟ ଡର ଲାଗୁଛୁ।
ଏଇପଟେ ଉଠିଗଲା।
ଦେଖ, ଏଇପଟେ ଯିବ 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 ଯିବ, ଏଇ ସମୁଦ୍ର ସେପଟକୁ ଯିବ, ମାନେ ଗଡ଼ିଆ ସେପଟକୁ ଯିବ।
ନା, ମୁଁ ଯିବି ମତେ।
ତ ଗଡ଼ିଆ ଉପରେ କାଇଁ ପଡ଼ିଯାଉଛ ତମେ? ଚାଲ, ଏଇ ଦେଖ ଯାଉଛୁ। ଏମିତି।
ସେଠି ଛାଡ଼ିକି ଯାଉଛି, ଆଡ଼େ ଯାଉଛି।
ହଁ, ଏ ସେଇଠି ବନ୍ଦ ଯିବ।
ଦେଖି ସେଠି ଓହ୍ଲେଇ ପଡ଼ିବା।
ସେଇଠି ନୁହେଁ, ସେପଟକୁ ଯିବ, ପରେ ନେଇକି ଆସିବ ଏପଟକୁ। ହେଇ ଯାଉଛି ଦେଖ।
ଛଟିକି।
ଆମେ ମନା କରୁଛୁ, ଲୋକ ଯେମିତି ମନା କରୁଛନ୍ତି। ଏ ଯାଉଛି ଦେଖ। ସେଇଠି ଓହ୍ଲେଇବ। ଚାଲ ଯିବା, ଚାଲ।
ଯିବା।
ଚାଲ।
ଡର ମାଡ଼ିବ ମତେ।
କଣ ଡର ମାରିବନି, ଚାଲ ତ। ଯାର ହଉଛ ଯଦି ଲୋକ କାହିଁକି ଏଇଠି ଇଏ ହେଇଯାଉଛନ୍ତି ଇଏ ଟିକେ ଟିକେ।
ବସିନି ତ, ଧୀରେ ଧୀରେ ଯିବା ତ।
ହଁ, ଧୀରେ ଧୀରେ ଯିବ, ଆମେ ତ କହିବା ଧୀରେ ଧୀରେ ଯାଇତେ ହେଲା।
ଖାଇବୁ।
ଆମ ଦି ଜଣଙ୍କୁ 160, ଜଣକା 80 ଟଙ୍କା ଲେଖାଏଁ ପଡୁଛି। ବଢ଼ିଆ ଗାଡ଼ି ନେଇଛି।
ବଲ୍ କରିଯାଉଛି ହେଲା। ଯିବା।
ଚାଲ।
କିସ କହିଲେ?
ଓଡ଼ିଶାରେ ଆଇଛ, ଧର ତ ଏଇଟା।
ଚାଲ ନା। ମତେ ମୁଁ ଆଗେ ବସିନି, ପ୍ରଥମେ ବସିଛି, ଦେଖିବା।
ତମେ ଏଇଟା ଆଗରୁ ବସିଛ ନା ବସିନ?
ମୋ ଲାଇଫ କଟିଗଲା ହେଲା।
ଚଟି ଖାଉଥିବ କେତେ। ଚଟି କାନ୍ଦିବ, ଆମ ଭିତରେ ଚଟି ଆସିପାରିଲାନି।
ରଫ୍ we. ରଫ୍ we, rough we ତ ତୋର ଦେଖାଉଛି, ମୋ ଫଟୋ କାହିଁ? Rope we, rope we.
ନେଇଥାନ୍ତା। ଦେଖିଲ ଦେଖିଲ ଦେଖିଲ, ସ୍ପିଡ ବଢେଇଲା।
ନା, ଉପରକୁ ଗଲେ ଉପରକୁ ଯାଉଛୁ, କିଛି ନାହିଁ। ଏଇଟା ଟ୍ରେନରେ ବସିଲା ଭଳିଆ ଯାଉଛି।
ରୋପ୍ we ସେ, ରୋପ୍ we. ଯାଉଛି ଆମେ।
ରଫ୍ we. 80 ଟଙ୍କା ଗଲା ମୋର, 80 ଟଙ୍କା ଗଲା। ହଉ, ପୁରା ବସିକି ମୋ ନାଁ କଟିଗଲା। ଏଇପଟେ ଯିବା, ଏଇପଟେ ଆସିବା, ହେଲା। ନୌକାରେ ବସିକି ଗଲା ଭଳିଆ ଲାଗୁଛି। ଆଉ ବିଚରା ଛୋଟିରୁ ଟିକେ ଆଶା ଥିଲା।
ଖାଲି ଭିଡ଼ିଓ ଦେଖି ସାରିଲା, କିଛି କହିବନି, ଭିଡ଼ିଓ ଦେଖୁଛି ଡାଇରେକ୍ଟ ହେଲା, ସେତେବେଳେ କହିବା। ତାକୁ ନେଇ ଆସିଲେ ହେଇଥାନ୍ତା।
ଦେଖିବା, ତାକୁ କଣ ନେଇ ଆସିବ ହେଲା।
ସେ ଏକଲା ବସିବ ନା ଫେର ଆଉ ଥରେ ଆସିକି?
ଆଉ ତୁ ବସିବୁ। ତାର 40 ଟଙ୍କା, 40 ଟଙ୍କା ନା?
ତାର 46 ଟଙ୍କା।
40 ଟଙ୍କା, ତୋର 80 ଟଙ୍କା ନା?
ମାନେ 350 ଲେଖାଏଁ ଯିବା।
କିଛି ଲାଗୁନି, ଲାଗୁନି, ଡର ମାଡ଼ିବାକୁ କିଛି ନାହିଁ।
ଡର କିସ ମାରିବ ସେ
ଡାଉନ ତଳକୁ ଖସିଲା, ସେ ପୁରା ତଳକୁ ଖସିକି ଯିବ, ବୁଲିଯିବ।
ଡର ମାଡ଼ିବା ଭଳିଆ କିଛି ଜିନିଷ ଅଛି? ସେମାନେ ଯାଉଛନ୍ତି।
একটু আমি গাড়ি রেখে গেছি লক্ষ্য করতে।
আমার ওইখানে রেখে যাও।
না, ওই যে ওখানে আছে।
ওই এইখানে রেখে দাও না।
হ্যাঁ, আমি রেখে দিয়েছি।
ସେଇଥିରେ ଦେବୁ, ପେମେଣ୍ଟ କରିବୁ।
লবণ, লবণ।
କ୍ୟାସ୍ ତ।
লবণ এখানে খাবে।
হ্যাঁ, কই দাদা?
এটা ହେଲା ପପିଆ। କଦଳୀ।
ମୋର ନାଗୁନି କଦଳୀ। ହଁ, ହାତରେ ଖାଇଦେମି ଲାଷ୍ଟକୁ। ମୋର ନାଗିଲାନି, ଲାଷ୍ଟକୁ ହାତରେ ଖାଇଦେମି। ଖରାପ ଗୁଡ଼। ଏବେ କେଇଠି ଯାଉଛେ? ଏବେ ଜଗନ୍ନାଥ ମନ୍ଦିର। ଗୋଟେ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ତ ଆମେ ସେଇଟାକୁ ଏବେ ଯାଉଛେ ଚାଲି ଚାଲି। ଆଉ କେତେ ବାଟ କେଜାଣି।
ଆଉ ଭିତରକୁ ତ ଏଲାଉ ନାହିଁ, ନୂଆ ହେଇନି କମ୍ପ୍ଲିଟ୍, ଖାଲି ତିଆରି ଚାଲିଛି ବାହାରୁ।
ମାନେ ବାହାରୁ ଦେଖିବା ନା, ଭିତରେ ହେଇନି, ତିଆରି ହେଇନି।
ମାନେ ଚାଲିଛି କାରୁକାର୍ଯ୍ୟ।
ତ ହବା ଆଗରୁ ଆପଣଙ୍କୁ ଦେଖେଇଦେବା ଆଉ ନା।
ଆଉ ଦେଖିଲେ କୁଆଡ଼େ ଯଦି ଆସିବେ, ଆମ ପୁରୀଠୁ ବଡ଼ ମନ୍ଦିର କରାହଉଛି ତ।
ପୁରୀ ଭଳିଆ ହେଉଛି ତ। ଡଲଫିନ୍ ଏଠି ଖାଲି ଯେଇଠି ଯୋଉ ଡଲଫିନ୍ ଖାଲି ଷ୍ଟାଚୁ କରିଛନ୍ତି। ଏବେ ଆମେ ଚାଲିଛେ ଏବେ ଷ୍ଟ୍ରିଟ୍ର ସାଇଡ଼୍ରେ।
ଦୀଘା ଷ୍ଟେସନ, ଦୀଘା ଷ୍ଟେସନ।
ଦୀଘା ଷ୍ଟେସନ କେହି ନାହାନ୍ତି। ଏବେ ଦୀଘା ତ ଆମେ ଟ୍ରେନ୍ ଦେଖନ୍ତୁ, ଦୀଘା ଷ୍ଟେସନର ଟ୍ରେନ୍ ଆସିକି ବାହାରେ ଠିଆ ହେଲାଣି। ମାନେ ଏଇଟା ତାକୁ ଗୋଟେ ଶୋ ପିସ୍ କରିଛନ୍ତି, ଯେମିତି ଜାଣି ହବ ଯେ ଏଇଟା ଷ୍ଟେସନ ବୋଲି। ଆଉ ମାନେ ଏଇଟା କୋଉ ଏଙ୍ଗେଲରେ ଷ୍ଟେସନ ଭଳିଆ ଦେଖାଯାଉନି। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ଷ୍ଟେସନ।
ନୂଆ ଷ୍ଟେସନଟା ନା।
ମାନେ ଟ୍ରେନ୍ ଆସିଲାଣି, ବାହାରୁ ଠିଆ ହେଲାଣି ଏଇ ଟ୍ରେନ୍।
ପ୍ୟାକିଂ ଦେଇକି ରଖାହେଇଛି।
ହୋଟେଲ। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିରଟା ତିଆରି ହେଉଛି।
ଦୀଘାର।
ଦୀଘାରେ ଏଇଟା ଯୋଉ ମାନେ କାମ ଯାଇ ମୋତେ ଲାଗୁଛି ବୋଧେ 50% ବି ହେଇନି, ଖାଲି ବାହାର ଷ୍ଟ୍ରକ୍ଚରଟା ହେଇଛି।
ଆଗକୁ ଯାଇକି ଦେଖଉଛି, ଆର ଆଗକୁ ଯାଇକି ମୁଁ ଦେଖଉଛି।
ମାନେ ଖାଲି ଗୋଟେ ଜିନିଷ ଦେଖିବ, ମାନେ ଆଙ୍କ ରାସ୍ତାଟା କେତେ ସଫା ନା, ପୁରା କ୍ଲିନ୍। କିନ୍ତୁ ଏଠିକା ଲୋକ ଗୁଡ଼ା କିନ୍ତୁ ବହୁତ ଅପରିଷ୍କାର। ତାଙ୍କର ରାସ୍ତା ସଫା ନାଇଁ କିସ। ଏ କେତେ ମାଙ୍କଡ଼!
ଚାରିଟା ନା, ଚାରିଟା ମାଙ୍କଡ଼ ବାବା।
ଡେଉଛନ୍ତି କେତେ ନାଙ୍ଗୁଡ଼ ଗୁଡ଼ା ଖାଲି ଦେଖ।
ବଡ଼ ବଡ଼ ମାଙ୍କଡ଼, ଏକ, ଦୁଇ, ତିନି, ଚାରି।
ଏ ଆଗରୁ ଗୋଟେ ଚାଲିଛି ଦେଖ।
ହଁ, ହେବେ ଏକ, ଦୁଇ, ତିନି, ଚାରିଟା ମାଙ୍କଡ଼।
ଏଇଟା ଆମର ମନ୍ଦିର ହେଉଛନ୍ତି, ଭିତରକୁ ଏଲାଉ ନାହିଁ, ଖାଲି ବାହାରୁ ବାହାରୁ ଏମିତି ଦେଖିବା।
କାମ ଯେହେତୁ ହେଇନାହିଁ ନା।
ହଁ। ମମତା ମ୍ୟାଡ଼ାମ। ହ୍ୱାଇଟ୍ କଲର୍ ହବ ନା କ'ଣ, ନା କଲର୍ କରି ତାକୁ କରିବେ କ'ଣ? ମାନେ ମନ୍ଦିରଟା ଏମିତି ହବ, ମାନେ ଏଇ ପ୍ରୋସେସିଂରେ, ମାନେ ଏଇ ପ୍ରୋସେସ୍ରେ ମନ୍ଦିରଟା ହବ। ମାନେ ଏ ଯାଏଁ ଏବେ ଏମିତି ହେଇଛି। କେଡ଼େ ଗଲା, ଦେଖାଯାଉନି। ଏଇଟା ତାଙ୍କ ଗେଟ୍, ମେନ୍ ଗେଟ୍ଟା ଦେଖନ୍ତୁ। ମମତା ମ୍ୟାଡ଼ାମ କରୁଛନ୍ତି ଜଗନ୍ନାଥ ମନ୍ଦିର। ଦିଅନା ଏପଟକୁ ଆଇବେ ବୋଧେ। ଏ ଦେଖନ୍ତୁ, ଏଇଟା ତାଙ୍କ ଭିତରେ ଯୋଉ ଏଇଠି ଆସ ଟିକେ। ଏଇପଟ ଟିକେ ଗେଟ୍ ତ ପୁରା ଲକ୍ ହେଇଛି, ଆପଣ ଦେଖିପାରୁଥିବେ। ଏଇପଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ମନ୍ଦିର, ଏମିତି ପୁରା।
କ୍ଲିୟର ଦେଖାଯାଉଛି।
ଗୋଟେ ସବୁ ଖୁମ୍ବ କରାହେଇଛି ଗୋଟେ ଲାଇନ୍ କରିକି।
ମନ୍ଦିରଟା ଦେଖ। ଏଠି ଆଉ ଫଟୋ ଗୋଟେ ଉଠି। ଗେଟ୍ ଦେଖୁଥିବେ ଖାଲି, କେତିକି ବଡ଼ ଗେଟ୍, କେତିକି ବଡ଼ ଦେଖ ଗେଟ୍ଟା ଖାଲି ଦେଖ। ଏ ଉପରେ କିଏ ଆଉ ବସିବ କି ଆ ଭିତରେ? ଭାଇ, ବଢିଆ ହେଇଛି। ଏବେ ଦେଖ, ରାସ୍ତାଟା ଦେଖ। ମାନେ ଦେଖନ୍ତୁ, ମାନେ ମତେ ଲାଗୁଛି ତ ବହୁତ ହି ବଢିଆ ହବ, ବହୁତ ବଢିଆ ହବ ମନ୍ଦିରଟା। ମାନେ କମ୍ପ୍ଲିଟ୍ ହେଇସାରିଲା ପରେ ଆସିବା ଆଉଥରେ। ଖତରୋ କେ ଖିଲାଡ଼ିକୁ ଦେଖନ୍ତୁ। ଲୋ ଆଲା ଅନଉଛନ୍ତି, ପଳେଇ ଚାଲ ଧୀରେ ଚୁପ୍ କିନା। ଟିକେ ଅନେଇ ଦେ। ବାପା, ତମେ ଛାଡ଼ିକି ପଳଉଛ କାହିଁକି? ଆସୁଛନ୍ତି ବର୍ଷକୁ ଥରେ ହେବେ ସେ ସେଇଟା।
ଥଣ୍ଡା କିନ୍ତୁ ହବ, ତା ମେଡିସିନ ନେଇତେ ପଡ଼ିବ ହେଲା।
ବୁଢା।
ଘୋଡ଼ାରେ ବସିବା କାମୁଡ଼ି ଦବ। ଜୁତା ଖୋଲିଛି ଆମ ମୋବାଇଲ ଫୋବାଇଲ ବାଜିବ ନା, ପାଣି ଅଳ୍ପ ଖାଲି ପାଣି ମଥା
ଟିକେ ଗୁଡ଼ରେ ପଛ ପଛ ହବ ଆଉ ଆଁ ନା ଜୁତା କାହିଁ ଖରାପ? କାଲି କିଣିକି ହେଲା, ଆଜି ଖରାପ ହେଇଯିବ ନା।
ନେଇଯିବ।
ଓ, ପାଣି କେତେ?
ପ୍ରବଳ।
ସେ ବେଲୁନଟା ଏଯାଏଁ ବି ଆସିନି। ସ୍କାଏ ରାଇଡିଂ କୁହନ୍ତି ତାକୁ।
ପଡ଼ିବ ବୋଲି କହୁଛି ନା, କେତେ
ଏ ପାଣିଟା କିଛି କରେନି ହେଲା, ଢେଉ ନାହିଁ, ଖାଲି ଏଉଠୁ ଏତିକି ଢେଉ। ସେଥିପାଇଁ ପୁରୀରେ ଯେମିତି ପୁରା ପଛରୁ ଢେଉଟା ଆସେ, ସେଟା ଡର ଲାଗେ। ଢେଉ ଭଲ, ମାନେ ବେଶୀ ଢେଉ ନାହିଁ। ଏଇ ଆଉ କିଛି ନବନି ଆଉ?
ହେଲା ତ। ଛୋଟି ବେକରେ ପକା।
ଦିଅ, ଏଇଟା ଦିଅ।
ଆଉ କିଛି ନବୁ ଶୀଘ୍ର କହ, କେଟା ସେଟା କି?
ସେ ଫାଲତୁ ଜିନିଷ କାଢିବ। ସେଟା ହବନି, ଭଲ ନୁହେଁ, ଆଉ ଗୋଟେ କିଛି ନାହିଁ।
ସେଟା କେତେ?